ବର୍ଷା ଅନୁଭବ ମାମଲାରେ ପୁଣି ଆସିଲା ବିସ୍ଫୋରକ ତଥ୍ୟ। ଜୁଲାଇରେ ପଟିଆଲା ହାଉସ୍ କୋର୍ଟରେ ଡିଭୋର୍ସ ପିଟିସନ ଦେଇଥିଲେ ଅନୁଭବ। ବିବାହ ପରଠୁ ନାହିଁ ଶାରୀରିକ ସମ୍ପର୍କ। କାଲି କଟକରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ପିଟିସନର ଶୁଣାଣି। କଳିଙ୍ଗ ଟିଭିରେ ଉଭୟ ପକ୍ଷ ଓକିଲ କହିଲେ ଓଲିଉଡ ସୁପରହିଟ୍ ଯୋଡ଼ିଙ୍କ ତିକ୍ତତାର କଥା। ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ, ବର୍ଷାଙ୍କ ଆଡଭୋକେଟ୍ ରାମକୃଷ୍ଣ ରଥ ପିଟିସନ ଉପରେ ରଖିଲେ ମତ। ଦିନକରେ ସାରା ବିଶ୍ୱରେ ଭାରତରୁ ରେକର୍ଡ ପଜିଟିଭ ଚିହ୍ନଟ। 90,000ରୁ ଅଧିକ ଆକ୍ରାନ୍ତ, 1065 ମୃତ। ରାଜ୍ୟରୁ ରେକର୍ଡ 3810 ସଂକ୍ରମିତ, 8 ମୃତ। ଆକ୍ଟିଭ କେସ୍ରେ ଆଗରେ ଖୋର୍ଦ୍ଧା, ବରଗଡ଼ରେ ବି ବଢ଼ୁଛି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର ହେବ କି କୋଭିଡ ଟେଷ୍ଟ? କ'ଣ ରହିବ ଏସ୍ଓପି? କାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାର୍ଲାମେଣ୍ଟ ଅଧିବେଶନର 72 ଘଣ୍ଟା ଆଗରୁ ସାଂସଦଙ୍କ ହେବ କୋଭିଡ ଟେଷ୍ଟ। ଏବଂ ଆସିଲା ଆଇପିଏଲ୍ 2020ର ସମ୍ପୂର୍ଣ୍ଣ ମ୍ୟାଚ୍ ସୂଚୀ। ସେପ୍ଟେମ୍ବର 19ରେ ଆବୁଧାବିରେ ପ୍ରଥମ ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଦୁବାଇରେ ଖେଳାଯିବ ସର୍ବାଧିକ 24ଟି ମ୍ୟାଚ୍। ନଭେମ୍ବର 10ରେ ଫାଇନାଲ।